ସ୍ୱାଧୀନତାର ଅମୃତ ମହୋତ୍ସବକୁ ନେଇ ସମଗ୍ର ଦେଶ ଉତ୍ସବ ମୁଖର। 76ତମ ସ୍ୱାଧୀନତା ଦିବସରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଉଡ଼ୁଛି ତିରଙ୍ଗା। ଆନନ୍ଦ, ଉଲ୍ଲାସ, ହସ, ଖୁସି, ଗର୍ବ, ଗୌରବ, ଉତ୍ସବ ପାଳନ ଗୋଟିଏ ପଟରେ ଥିବାବେଳେ ବାସ୍ତବତାକୁ ସମସ୍ତେ ଅଙ୍ଗେ ନିଭାଉଛନ୍ତି। ଏପରି କିଛି ତଥ୍ୟ ଏବଂ ପ୍ରଶ୍ନ ସାମ୍ନାକୁ ଆଣିଥିଲେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ। ଇନ୍ଦିରା ଗାନ୍ଧୀ ସ୍ମାରକୀ ପାଠାଗାର ତରଫରୁ ଆୟୋଜିତ ମାସିକ ଆଲୋଚନାଚକ୍ରରେ ସ୍ୱାଧୀନତାର ଅମୃତ ଉତ୍ସବ ବିଷୟ ଉପରେ ଆଲୋଚକ ଭାବରେ ଯୋଗଦେଇ ଦେଖନ୍ତୁ ଦେଶର ସ୍ଥିତିକୁ ନେଇ କ'ଣ କହିଥିଲେ ସତ୍ୟପ୍ରକାଶ ନାୟକ।
ଆପଣ ରାଜନୀତିରୁ କୁହନ୍ତୁ, ପ୍ରଶାସନ ବିଷୟରେ କୁହନ୍ତୁ, ଅର୍ଥନୀତି ବିଷୟରେ କୁହନ୍ତୁ, ସାମାଜିକ ନ୍ୟାୟ ବାବଦରେ କୁହନ୍ତୁ, ଏ ବାବଦରେ କହିବେ ଅଳ୍ପ ବହୁତ। ତେଣୁ ଏଭଳି ଏକ ଦ୍ୱନ୍ଦ୍ୱରେ ମୁଁ ଆସିଛି। ଏ ଦ୍ୱନ୍ଦ୍ୱରେ ଆସିବା ବିଷୟରେ ଅନେକ କଥା ମନ ଭିତରକୁ ଆସୁଥିଲା ଯେ 75 ବର୍ଷ ପରେ ଯୋଉ ଗୋଟିଏ ଜିନିଷ ସମସ୍ତଙ୍କ ମନ ଭିତରେ ଆସିଛି, ତାହା ହେଉଛି ହତାଶ ଭାବ। ସେ ବ୍ୟବସାୟୀ ହୁଅନ୍ତୁ, ସେ ଛାତ୍ର ହୁଅନ୍ତୁ, ସେ ଯୁବକ ହୁଅନ୍ତୁ, ସେ କୃଷକ ହୁଅନ୍ତୁ, ସେ ମହିଳା ହୁଅନ୍ତୁ ବା ରାଜନେତା ମଧ୍ୟ ହୁଅନ୍ତୁ ବା ସାମ୍ବାଦିକ ହୁଅନ୍ତୁ, ଏ ସମସ୍ତଙ୍କ ମନରେ ଗୋଟେ ବିରାଟ ବଡ଼ ହତାଶା ଭାବ ଆସିଛି। ସେ ହତାଶ ଭାବର କାରଣ କିଏ, ମୁଁ ସେ କଥା କହିବାକୁ ଚାହୁଁନି। ଏ ହତାଶ ଭାବର କାରଣ ଧାରାବାହିକ ଭାବରେ ଯେଉଁମାନେ ଏ ସ୍ୱାଧୀନୋତ୍ତର ଭାରତବର୍ଷକୁ ନେତୃତ୍ୱ ନେବାର ସୁଯୋଗ ପାଇଲେ, ଏମାନଙ୍କର ସମସ୍ତଙ୍କର ଭୂମିକା ରହିଛି ଦଳମତ ନିର୍ବିଶେଷରେ। ଅନେକ ଜାଗାରେ କଥା ଉଠୁଛି, ଦରଦାମ ବୃଦ୍ଧିକୁ ନେଇ ହତାଶ ଭାବ ରହିଛି, ବେରୋଜଗାରୀ ଉତ୍କଟ ହେଇଛି, ହତାଶ ଭାବ ରହୁଛି, ମୁଦ୍ରାସ୍ଫୀତି ଭୟଙ୍କର ଭାବରେ ବଢିଛି, ହତାଶ ଭାବ ରହିଛି, ଆର୍ଥିକ ଦୁସ୍ଥିତି ବଢିଛି, ହତାଶ ଭାବ ରହିଛି, ସାମାଜିକ ସ୍ଥିରତା ଭୟଙ୍କର ଭାବରେ ବିଭେଦ ବଢି ବଢି ଯାଇଛି, ହତାଶ ଭାବ ରହିଛି, ଧାର୍ମିକ ସମ୍ଭାବନା ଯୋଉ କହୁଛେ ସାମ୍ପ୍ରଦାୟିକ ସମ୍ଭାବନା, ଏ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, ଏକୁ ନେଇ ହତାଶ ଭାବ ରହିଛି। ଶଶି ଭାଇନା କହୁଥିଲେ ଯୋଉ ଟଲରେନ୍ସର କଥା, ସହିଷ୍ଣୁତାର କଥା ଭୟଙ୍କର ଭାବରେ ଲୁଣ୍ଠିତ ହେଇଛି, ତାକୁ ନେଇ ହତାଶ ଭାବ ରହିଛି। ଏ ସବୁ ଭିତରେ ମୁଁ ଖାଲି କହିବାକୁ ଚାହୁଁଛି, ମୁଁ ଦେଖୁଥିଲି ଯେ ଯେତେବେଳେ ଭାରତବର୍ଷ ସ୍ୱାଧୀନ ହେଲା, ସେତେବେଳେ ଏଭଳି ସ୍ଥିତି ଉପୁଜିଲା ଯେ ସାରା ପୃଥିବୀରେ ଏଭଳି ଶରଣାର୍ଥୀ ଆଉ ଲୋକମାନଙ୍କର ପଳାୟନର ଗୋଟେ ବିରାଟ ବଡ଼ ସମସ୍ୟା ଉପୁଜିଲା। ଭାରତର ଆର୍ଥିକ ବୋଲି ସ୍ଥିତି ବୋଲି କିଛି ନାହିଁ, ଟ୍ରେଜେରୀ ବା ରାଜକୋଷରେ ପଇସା ନାହିଁ, ଏ ଦେଶ ଠିକ ଠାକ ତିଆରି ମଧ୍ୟ ହେଇନାହିଁ, ଦେଶର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା ବିଲକୁଲ କିଛି ନାହିଁ। ଠିକ ସେତିକି ବେଳେ ପଡ଼ୋଶୀ ରାଜ୍ୟ କିଛି ଲୋକଙ୍କୁ ଘୁଷପେଠିକୁ ପୂରେଇକି କାଶ୍ମୀର ଉପରେ ଆକ୍ରମଣ କଲେ, ତୁରନ୍ତ ଯୁଦ୍ଧ ଆରମ୍ଭ ହେଇଗଲା। ଠିକ ପରେ ପରେ ମହାତ୍ମା ଗାନ୍ଧୀ ମୃତ୍ୟୁବରଣ କଲେ, ପୁଣି ଝଟକା ଆସିଲା। ଏ ସବୁବେଳେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁମାନେ ଭାରତବର୍ଷକୁ ପୁରା ପାଖରୁ ଦେଖୁଥିଲେ, ଏମାନେ ସମସ୍ତେ କହିଲେ କି ଭାରତବର୍ଷର ଗଣତନ୍ତ୍ର ସ୍ଥିର ହେଇକି ରହିପାରିବ ନାହିଁ, ଏ ଦେଶ ଭାଗ ଭାଗ ହେଇଯିବ, ଏକଛତ୍ରବାଦ ଭିତରକୁ ପଳେଇବ, ଏ ଦେଶ ରହିପାରିବ ନାହିଁ। ଅନ୍ତର୍ଜାତୀୟ ସ୍ତରରେ କଥା ଲେଖା ହେଲା ଆଉ ସମସ୍ତେ ମଧ୍ୟ ଆଶଙ୍କା ବ୍ୟକ୍ତ କଲେ ଯେ ଏ ଦେଶ ଆଉ ଗଣତନ୍ତ୍ର ବା ଡେମୋକ୍ରେସିକୁ ସଷ୍ଟେନ କରିପାରିବ ନାହିଁ, ଏହାର ସେ କ୍ଷମତା ନାହିଁ। ଧର୍ମକୁ ନେଇକି, ପ୍ରାନ୍ତକୁ ନେଇକି, ସେତେବେଳେ ରାଜ୍ୟକୁ ନେଇକି ଯୋଉ ବିଭିନ୍ନ ରାଜ୍ୟ ଗଠନ କରାହଉଥିଲା, ବହୁ ରାଜ୍ୟ ମାନୁନଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଆମେ ସମସ୍ତେ ଜାଣିଛୁ। ଅନେକ ପଡ଼ୋଶୀ ଯେଉଁମାନେ ବର୍ଡର ସୀମାବର୍ତ୍ତୀ ରାଜ୍ୟମାନେ, ଏମାନେ କେହି ମିଶିବାକୁ ଚାହୁଁନଥିଲେ, ଭୟଙ୍କର ସ୍ଥିତି ଥିଲା। ଚାଷ ନଥିଲା, ଖାଦ୍ୟର ଉତ୍କଟ ଅଭାବ ଥିଲା ସେତେବେଳେ, ଯୋଉ ବଫର ଷ୍ଟକ୍ ନଥିଲା ସେତେବେଳେ ଫୁଡ ଗ୍ରେନ୍ସର। ଏ ସବୁବେଳେ ସମସ୍ତେ କହିଲେ କି ଆଉ ରହିବ ନାହିଁ ଭାରତବର୍ଷ, କିନ୍ତୁ ଭାରତବର୍ଷ ତିଷ୍ଠିଗଲା, ଏ ଦେଶ ଏକ ହେଇକି ରହିଗଲା ଆଉ ଗଣତନ୍ତ୍ର ବଞ୍ଚିଗଲା। ସେତେବେଳେ ପ୍ରଶ୍ନ ଉଠିଲା, ଏ ଦେଶ ବଞ୍ଚିଗଲା କେମିତି? ଏ ଦେଶର ଯେତେ ପ୍ରକାର ଆଉ ଯେତେ ସଂଖ୍ୟାରେ ଅନୁସୂଚିତ ଜାତି ବା ଆଦିବାସୀ ଅଛନ୍ତି, ଏ ଦେଶରେ ଯୋଉ ବିଭିନ୍ନ ପ୍ରକାର ଭାଷା ରହିଛି, ଏ ଆମର କରେନ୍ସି ନୋଟରେ ଦେଖିପାରିବେ 70ଟି ଭାଷା ରହିଛି ଆଜ୍ଞା, ଆହୁରି ବହୁ ଭାଷା ରହିଛି, ବହୁ ଧର୍ମ ରହିଛି ଏ ଦେଶରେ।
ବହୁ ବାଦ ଭିତରେ ଏ ଦେଶର ଲୋକ ରହିଛନ୍ତି, ଏ ଦେଶରେ ବହୁ ରାଜନୈତିକ ମତବାଦର ଲୋକ ରହିଛନ୍ତି। ଦକ୍ଷିଣପନ୍ଥୀ ରହିଥିଲେ, ଉତ୍କଟ ଉଗ୍ର ଦକ୍ଷିଣପନ୍ଥୀ ରହିଥିଲେ, ବାମପନ୍ଥୀ ରହିଲେ, ଆଉ ଅଲ୍ଟ୍ରା ବାମପନ୍ଥୀ ରହିଲେ, ଯେଉଁମାନେ ମଧ୍ୟମପନ୍ଥୀ ରହିଲେ। ଏ ସବୁ ଭିତରେ ଏ ଭାରତବର୍ଷ ବଞ୍ଚିଗଲା। କିଭଳି ଭାବରେ ବଞ୍ଚିଗଲା?
ମଧ୍ୟମପନ୍ଥୀ।
ପ୍ରଶ୍ନ ପଚାରିବେ, ରହିଗଲା କିଭଳି ଭାବରେ? ଏଇଥିପାଇଁ ଯେ ଭାରତ ଗୋଟେ ରାଷ୍ଟ୍ର ନୁହଁ ବା ଭାରତ ଗୋଟେ ଦେଶ ନୁହଁ, ଭାରତ ହେଉଛି ଏକ ବିଚାରଧାରା, is an idea. ଆଜି 75 ବର୍ଷ ପରେ ଯେଉଁମାନେ ନିରାଶାବାଦୀ ରହିଛନ୍ତି ଆଉ ଯେଉଁମାନେ ଭାବୁଛନ୍ତି ଯେ ଏକ ନୂତନ ଚିନ୍ତାଧାରା ଦ୍ୱାରା କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଆମେ ପୁଣି ଥରେ କବ୍ଜା କରିବୁ ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାସନକୁ ଆମେ ନେବୁ ଆଉ ଏକ ଧାରାକୁ ପୁରେଇବୁ ଯୋଉ ଧାରା ଉପରେ ଭାରତବର୍ଷ ନାହିଁ, ଏମାନେ ନିରାଶବାଦରୁ ଯେଉଁମାନେ ଏକୁ ନେଇକି ନିରାଶ ଅଛନ୍ତି, ଏମାନେ ଜାଣିବା ଦରକାର କି ବେଶୀ ଦିନ ତିଷ୍ଠିବ ନାହିଁ। ଏଇଥିପାଇଁ ଭାରତ ଏକ ହେଉଛି ବିଚାର, ଏକ ବିଚାରର ଭୂଗୋଳ ବା ବିଚାର ଭୂଖଣ୍ଡ ଆଜ୍ଞା। ଏ ଦେଶରେ ତିନୋଟି ରାଜ୍ୟ ରହିଛି ଯୋଉ ଜାଗାରେ କି ଖ୍ରୀଷ୍ଟିଆନ ବହୁଳ ରାଜ୍ୟ ଆଜ୍ଞା, ମିଜୋରାମ, ନାଗାଲାଣ୍ଡ ଓ ମେଘାଳୟ। ଏ ଦେଶରେ ଗୋଟେ ରାଜ୍ୟ ରହିଛି ଯୋଉ ଜାଗାରେ ମୁସଲିମ ସବୁଠୁ ଅଧିକ, ସେ ରାଜ୍ୟରେ ଜାମ୍ମୁ କାଶ୍ମୀର। ଏ ରାଜ୍ୟରେ ବହୁ ଜିଲ୍ଲା ଅଛି ରାଜ୍ୟମାନଙ୍କରେ, କେରଳଠୁ ନେଇକି ଜାମ୍ମୁ କାଶ୍ମୀରରେ ବହୁ ଜାଗାରେ ଯୋଉ ଜିଲ୍ଲା ଗୁଡ଼ିକରେ ମୁସଲିମଙ୍କର ଜନସଂଖ୍ୟା ଅନ୍ୟମାନଙ୍କ ଠାରୁ ଅଧିକ। ଏଠି ବହୁ ବୁଦ୍ଧଙ୍କର ଜାଗା ରହିଛି ଯୋଉ ଜାଗାରେ ବୌଦ୍ଧ ଧର୍ମାବଲମ୍ବୀଙ୍କର ଜାମ୍ମୁ କାଶ୍ମୀର ଲାଦାଖ ଭଳି ବହୁ ଜାଗା ରହିଛି ଯୋଉ ଜାଗା ସେମାନଙ୍କ ଜନସଂଖ୍ୟା ଅଧିକ। ଏହା ହେଉଛି ଭାରତବର୍ଷ। ଆମ ସହିତ ଯୋଉ ରାଷ୍ଟ୍ର ତିଆରି ହେଲେ ସେ ରାଷ୍ଟ୍ର ନାଗରିକତା କ'ଣ କୁହେ ଯେ ଏକ ନିର୍ଦ୍ଦିଷ୍ଟ ଧର୍ମ, ଏକ ନିର୍ଦ୍ଦିଷ୍ଟ ଭାଷା ଆଉ ଏକ ନିର୍ଦ୍ଦିଷ୍ଟ ଶତ୍ରୁକୁ ହିଁ ତମେ ସ୍ୱୀକାର କରିବ। ଇସ୍ରାଏଲରେ ଯଦି ଜଣେ ଭଲ ଇସ୍ରାଏଲ ହେବ କ'ଣ ହବ? You have to be a Jew, you have to speak Hebrew and you have to consider that Arab ଦେଶ ଗୁଡ଼ିକ ଆମର ଶତ୍ରୁ। ଇନ୍ ପାକିସ୍ତାନ ଆପଣ ଇସଲାମ ବା ମୁସଲମାନ ହେବେ ଆଉ ଭାରତ ହେଉଛି ଆପଣଙ୍କର ଶତ୍ରୁ। But in India you need not to speak Hindi, you need not to be a Hindu, you need not to have a particular enemy, but you are in India. That's the idea. ଯେଉଁମାନଙ୍କ ନାଁ କହିଲେ ଅନେକ ସମୟରେ ଆମେ କାହିଁକି ଆବଶ୍ୟକତା କ'ଣ ପଡ଼ିଛି, କୋଉ ଜାଗାକୁ ନେଇକି ଆମେ ନିରାଶବାଦୀ ହେଇଯାଇଛୁ? ଏଇଥିପାଇଁ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏମାନେ ସ୍ୱାଧୀନତା ପର୍ଯ୍ୟନ୍ତ ଯେଉଁମାନେ ନେତୃତ୍ୱ ନେଉଥିଲେ, ତାପରେ ଯେଉଁମାନେ ନେତୃତ୍ୱ ନେଲେ, ଏଙ୍କ ଭିତରେ ଆକାଶ ପାତାଳ ପ୍ରଭେଦ ହେବା। ଯେଉଁମାନଙ୍କ କଥା ନେଇକି ଆଜି ଆମେ କହୁଛୁ, ଯେଉଁମାନଙ୍କ ତ୍ୟାଗର କଥା ପ୍ରଦ୍ୟୁମ୍ନ ଭାଇ କହୁଥିଲେ, ଶଶି ଭାଇନା କହୁଥିଲେ, ଏମାନଙ୍କର ସବୁଠାରୁ ଏକମାତ୍ର ପରିଚୟ ହେଉଛି ଆଜ୍ଞା ତ୍ୟାଗ। ତ୍ୟାଗ ଯୋଗୁଁ ଏଭଳି ଅଖଣ୍ଡ ବିଶ୍ୱସନୀୟତା ସେମାନଙ୍କ ପାଖରେ ଥିଲା ଯେ ଗାନ୍ଧୀ ଚାଲି ଚାଲି ପଳେଇଗଲେ। ପ୍ରଭାତୀ ଅପା କହୁଥିଲେ ରାସ୍ତା ନଥିଲା, ଘାଟ ନଥିଲା, ଏ ଧୂମକେତୁ ଭଳିଆ ଗୋଟିଏ ଲୋକ ଚାଲୁଥିଲା, ତା ପରବର୍ତ୍ତୀ ସମୟରେ ତା ପଛରେ ହେଲି ଧୂମକେତୁ ଭଳିଆ ବିରାଟ ବଡ ଲମ୍ବା ଲାଇନ ହଉଥିଲା। ସେତେବେଳେ ସୋସିଆଲ ମିଡିଆ ନଥିଲା ଆଜ୍ଞା, ଇଣ୍ଟରନେଟ ନଥିଲା ଆଜ୍ଞା, ଯେ ଗୋଟିଏ ମେସେଜ ମାରିକି ବୁଷ୍ଟିଂ କରିଦେଲେ ସମସ୍ତ ପାଖକୁ ପଳେଇଯିବ ଆଜ୍ଞା। ଟେଲିଭିଜନ ଚ୍ୟାନେଲ ନଥିଲା, ଖବରକାଗଜ ନଥିଲା। ଏ କଥା ବ୍ୟାପୁଥିଲା କେମିତି? ଆଉ ସେ ନେତାର କଥାକୁ ଏ ଦେଶ, ଏ ଦେଶବାସୀ ପାଗଳ ଭଳି କାହିଁକି ମାନୁଥିଲେ? ଗୋଟେ ଲୋକକୁ କିଛି ଖରାପ ଲାଗିଲା, ସେ ବିରୋଧ କରିବା ପାଇଁ ନିଜେ ଉପାସ ବସିଲା, ଆଉ କିଛି କରିବନି। ଗାନ୍ଧୀ ଉପାସ ବସିବେ, ଲୋକ ଭିଡ଼ ହେବେ, ଲୋକ ଭିଡ଼ ହେବେ, ବାପୁ ଉଠନ୍ତୁ, ବାପୁ ଉଠନ୍ତୁ, ବାପୁ ଉଠନ୍ତୁ, ବାପୁ ସେତେବେଳେ ଉଠିବେ ତ ଆପଣମାନେ ନିଜେ ନିଜ ଭିତରେ ବୁଝାମଣା କରିବେ ଯେ ଆଉ ଆମେ ଝଗଡ଼ା କରିବୁ ନାହିଁ, ଆଉ ଆମ ଭିତରେ ମାରପିଟ ଲାଗିବ ନାହିଁ। ଇଏ ହଉଥିଲା କିନ୍ତୁ ନିଜ ଜୀବନକୁ ବାଜି ଲଗେଇକି ତ୍ୟାଗ ପାଇଁ ଗୋଟେ ଲୋକ ବାହାରୁଥିଲା। ସମଗ୍ର ନେତୃତ୍ୱକୁ ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ଯୋଉ ଯୋଉମାନଙ୍କୁ ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମରୁ କହିଛି, ମୁଁ ସୌଭାଗ୍ୟ ବା ସମୟକ୍ରମେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ରହିଛି। ମୁଁ ଏକ ଭାରତବର୍ଷର ନାଗରିକ ହିସାବରେ କହୁଛି, ଯୋଉ ଉତ୍କଳମଣିଙ୍କ କଥା କହୁଛନ୍ତି, ସେ ପ୍ରଦେଶ କଂଗ୍ରେସର ପ୍ରଥମ ସଭାପତି ଥିଲେ। କଂଗ୍ରେସକୁ ଆଣିଲେ ଭଗୀରଥ କୁହାଯାଏ ଓଡ଼ିଶା କଂଗ୍ରେସରେ। ମୁଁ ସେଥିପାଇଁ କହୁନି, ସେ ବ୍ୟକ୍ତିକୁ ଅନୁସରଣ କରନ୍ତୁ। ମୁଁ ସେ ରାଜନୈତିକ ଦଳ କାହାକୁ କହୁଥିଲେ ସେ କଥା କହୁନାହିଁ।
ଏ ମଞ୍ଚ ସେଇଆ ନୁହଁ। ଉତ୍କଳ ମଣିଙ୍କର ତ୍ୟାଗ ଆଉ ତାଙ୍କର ସେବାର ମନୋବୃତ୍ତି ଏପର୍ଯ୍ୟନ୍ତ ଏ ଜାତି, ଏ ରାଜ୍ୟ ଆଉ ଗୋଟେ ଖୋଜିକି ପାଇଲା ନାହିଁ। ପରବର୍ତ୍ତୀ ସମୟରେ କଣ ହେଲା, କାହିଁକି ଏଭଳି ଘଟଣା ଘଟିଲା? ଆଜି ନିଜେ ଆମେ ରାଜନୀତିରେ ଏକଦମ ନୂଆ ଆଜ୍ଞା। ଶଶି ଭାଇ ପୋଖତ ରାଜନେତା, ନିଜେ ସେ ବ୍ୟସ୍ତ ହଉଛନ୍ତି ଏ ବ୍ୟୟବହୁଳ ନିର୍ବାଚନ ଯିବ କେବେ ଆଜ୍ଞା? ଆଜି କାହିଁକି ବିଧାନସଭାରେ ଯେତେ ରହିଛନ୍ତି, ଆମେ କଣ କହୁଛୁ ଆଜ୍ଞା, 147ରୁ 92 ଜଣ ହଉଛନ୍ତି କୋଟିପତି, କିନ୍ତୁ ଓଡ଼ିଶାର ହିସାବ ଆପଣ ଦେଖନ୍ତୁ,
95।
91, I stand corrected, 91 ଜଣ ହଉଛନ୍ତି କୋଟିପତି। ତାର ଆଙ୍କଡ଼ା ନିଅନ୍ତୁ, ତାର ହିସାବ ନିଅନ୍ତୁ, ଆଉ ଓଡ଼ିଶାର ଜନସଂଖ୍ୟାଙ୍କର ଦେଖନ୍ତୁ ଯେ ଏମାନଙ୍କର ଆର୍ଥିକ ସ୍ଥିତି ଆଗକୁ ଯାଉଛି ନା ପଛକୁ ଯାଉଛି। ସମାନ ଭାରତବର୍ଷରେ ଆଜ୍ଞା। ଯିଏ ରାଜନୀତିକୁ ଆସିଲା, ଯିଏ ନେତା ହେଲେ, ଏମାନେ ଆଗେ ଧନ ଠୁଳ କରିବାରେ ଲାଗିଲେ। ପରିସ୍ଥିତି ହଉଛି ସେୟା ଯେ ବିଶ୍ୱସନୀୟତା ପଳାଇଲା। ସେଥିପାଇଁ ଆଧାର କଣ କରାଗଲା ଯେ ଆମେ ପପୁଲାର ନାରେଟିଭ୍ସ ତିଆରି କରିବୁ, ଲୋକପ୍ରିୟ ଲୋକଙ୍କୁ ଅଫିମ ଲାଗିଲା ଭଳିଆ ନାରେଟିଭ୍ସ ତିଆରି କରିବୁ, ସମ୍ପ୍ରଦାୟକୁ ନେଇକି, ଧର୍ମକୁ ନେଇକି, ଅଞ୍ଚଳକୁ ନେଇକି, ଆଉ ଅନ୍ୟାନ୍ୟ ରାଜନୀତି ମୁଦ୍ଦାକୁ ନେଇକି। ମୂଳ ମୁଦ୍ଦା ବିକାଶ ପଳେଇଲା, ମୂଳ ମୁଦ୍ଦା ଲୋକଙ୍କର କଥା ପଳେଇଲା। ଯଦି ବାସ୍ତବରେ 75 ବର୍ଷକୁ ଅମୃତ ମହୋତ୍ସବ ବୋଲି କୁହାଯିବା କଥା ପଡୁ, ଯଦି କରିବାର କଥା ଉଠୁଛି, ଆମେ ଏଇ ଜିନିଷର ବିଫଳତାର ଏକମାତ୍ର କାରଣ ହଉଛି ଯେଉଁମାନେ ପରବର୍ତ୍ତୀ ସମୟରେ ନେତୃତ୍ୱ ନେଲେ, ଯେଉଁମାନେ ନେତୃତ୍ୱ ନେଇକି ସ୍ୱାଧୀନତା ଦେଲେ, ତାଙ୍କୁ ଅନୁସରଣ କଲୁ ନାହିଁ, ଫଟୋ ଲଗେଇକି କେବଳ ଫୁଲ ଦେଇଦେଲୁ ଆଜ୍ଞା। ଇଏ ହଉଛି ଆମର କର୍ତ୍ତବ୍ୟ ରହିଲା। ଏବେ ବି ଆମେ ସେଇ କାମ କରୁଛୁ ଆଜ୍ଞା, ଇଭେଣ୍ଟ କରୁଛୁ ଆଜ୍ଞା, ସମସ୍ତଙ୍କ ହାତରେ ଆମେ ତିରଙ୍ଗା ଧରଉଛୁ, କିନ୍ତୁ ତିରଙ୍ଗା ଧରାଇବା ପାଇଁ ଯେ ଡାଗା ଦେଇଥିବା ଲୋକ ସବୁଠାରୁ ଅଧିକ ତ୍ୟାଗର ପ୍ରତୀକ ହବା କଥା, ସିଏ ହେଲା ନାହିଁ। ଏକମାତ୍ର ପାର୍ଟି ଆଜ୍ଞା, ମୁଁ କୌଣସି ନିର୍ଦ୍ଦିଷ୍ଟ ପାର୍ଟିକୁ କହୁନାହିଁ, ମୁଁ କହୁଛି ପ୍ରଥମରୁ ଆଜ୍ଞା, ମୁଁ ଏଭଳି ଏକ ପେଶାରୁ ଆସିଛି, ମୋ ଦ୍ୱାରା ହେଇପାରିବ ନାହିଁ ପାର୍ଟିସାନିଜମ। ସୌଭାଗ୍ୟକ୍ରମେ ଅନେକ ସମୟ ଭାବେ ଯେ ମୁଁ ପତ୍ରକାରିତା ବା ସାମ୍ବାଦିକତା ପେଶା ରହିଗଲି। ଏ ପେଶା ଶିଖେଇଛି ଆଜ୍ଞା, ଯୋଉଥିପାଇଁ କି ଯେ ଆପଣ 360 ଡିଗ୍ରୀ ଭ୍ୟୁ ନେବେ, ଚାପ ପଡୁ ବରଂ ଆଉ ରହୁ, ଚାପ ନ ପଡୁ ବରଂ, ଇଏ ଶିଖାଏ ଯେ ଅନ୍ତତଃ ପକ୍ଷେ ଆପଣ ଆଖପାଖ ଆମର କାମ ଥିଲା ଏ ଗୋଟିଏ ପେଶା ଆଜ୍ଞା, ଆପଣ କ୍ଷମତା ପାଖରେ ରହିବେ ଆଉ କ୍ଷମତା ଦ୍ୱାରା ଶିକାର ହେଉଥିବା ଲୋକ ପାଖରେ ରହିବେ, ତେଣୁ ଉଭୟଙ୍କ ପାଖରେ ରହିକି ଦି ପଟର କାହାଣୀ ଆପଣ ଠିକ ଠାକ ଦେଖିପାରିବେ। ଇଏ ମତେ ସେ ସୁଯୋଗ ଦେଇଛି ଆଜ୍ଞା। ଯଦି 10:30 ବେଳେ ନବୀନ ବାବୁଙ୍କର ବାଇଟ୍ ନେବା ପାଇଁ ସେକ୍ରେଟାରିଏଟରେ ଦୌଡୁଥିଲୁ ଆଜ୍ଞା, ତ ସେକ୍ରେଟାରିଏଟ ଲୋକସଭା ଭବନ ହେଇଛି। ପରବର୍ତ୍ତୀ ସମୟରେ ଯୋଉ ଲୋକ ଆଜ୍ଞା ନଗଡ଼ା ବା କଳିଙ୍ଗ ନଗର ଗୁଳି ଖାଇଲା, ଆମେ ଚାନ୍ଦିଆ ଗୋବରାଘାଟରେ ଯାଇ ତାର ନେଇକି ଦୌଡ଼ିକି ଆସି ପୁଣି ଷ୍ଟୋରି ଫାଇଲ କରୁଥିଲୁ। ଏହା ହେଇଥିଲା କାମ। ତେଣୁ ସେଇ ଦୃଷ୍ଟିରୁ କହୁଛି, ଯଦି ମୁଁ ଗୋଟିଏ ଆସିବା ପୂର୍ବରୁ ଗୋଟିଏ କାରଣ ଖୋଜୁଥିଲି, କଣ ହେଇଥାଇପାରେ, କଣ କୁହାଯାଇପାରେ, କାହିଁକି ଏ ନିରାଶ ଭାବ, କାହିଁକି ଏଇ ଜିଡିପି ଚକ୍କର ଆଜ୍ଞା। ଅନେକ ସମୟରେ କଥା ଗାନ୍ଧୀଙ୍କ କଥା ଆମେ ଅନେକ ସମୟରେ କହୁ, ଗାନ୍ଧୀ ଫୁଲମାଳ ଦେଇକି ରଖୁଥିଲୁ ଆଜ୍ଞା। ଇଣ୍ଡଷ୍ଟ୍ରିଆଲାଇଜେସନ, ଶିଳ୍ପାୟନ ଉପରେ ଗାନ୍ଧୀ ଅତି ସୁନ୍ଦର କଥା କହିଥିଲେ ଆଜ୍ଞା, ଯେ ପୃଥିବୀର ଅର୍ଥଶାସ୍ତ୍ରୀ ମାନେ ଏକ ଜିଡିପି ବ୍ୟବସ୍ଥାଟେ ତିଆରି କରିଦେଲେ, ଯେ ଯିଏ 8% 9% ହେଲା ସିଏ ହଉଛି ବିକଶିତ ରାଷ୍ଟ୍ର ଆଜ୍ଞା, ସିଏ ପୂଜା ପାଇବ G10, G8, G20 ଭିତରେ। ସେ ଯୋଉ 0.12 ପାଇଁ G9, GDP 9 growth ପାଇଁ ଆମେ ଏଭଳି ଭାବରେ ବ୍ୟବସ୍ଥା କଲୁ, ମନ ଇଚ୍ଛା ଜଙ୍ଗଲ ନଷ୍ଟ କଲୁ, ମନ ଇଚ୍ଛା ଏ ଯୋଉ ଖଣି ଲୁଟର କଥା କଲୁ, ଏଇ ଜିଡିପିର ଖେଳ ଆଜ୍ଞା। ଯାହାକୁ ତାକୁ ଖଣି ଦେଲୁ, ଯୋଉମାନେ ମୂଳ ଅଧିବାସୀ ସେମାନଙ୍କୁ ଗୁଳି କଲୁ, ସେମାନଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ଭିତରକୁ ଠେଲିଦେଲୁ ଆଜ୍ଞା। ଇଏ ହଉଛି ସ୍ୱାଧୀନତାର ଏକବିଂଶ ଶତାବ୍ଦୀ 75 ବର୍ଷର କଥା। କେଉଁଝର ଜଣେ ଜିଲ୍ଲାପାଳକୁ ଜାତୀୟ ଜନଜାତି କମିଶନ ବାରମ୍ବାର ତାଗିଦ କରୁଛନ୍ତି ଆଜ୍ଞା। ଏ କମିଶନ ତିଆରି କରାଯାଇଛି ସେଇଥିପାଇଁ ଯେ ସେଡ୍ୟୁଲ୍ଡ ଏରିଆ ଷ୍ଟେଟରେ ଯୋଉ ଜାଗାରେ ଆଦିବାସୀ ଅଛନ୍ତି ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ସରକାରୀ ବା ପ୍ରଶାସନିକ ସ୍ତର ବିଫଳ ହେଲେ କମିଶନ ତାର ଶୁଣାଣି କରିବେ। ଏକ ସାମ୍ବିଧାନିକ ବଡି ଆଜ୍ଞା, ଏ ସାମ୍ବିଧାନିକ ସଂସ୍ଥା, ସମ୍ବିଧାନକୁ କ୍ଷମତା ପ୍ରଦାନ କରିଛି ଆଜ୍ଞା। ସେ କଲେକ୍ଟର ମହୋଦୟକୁ ଡାକିଲେ, ତମେ ଆସ, ତମ ବିରୁଦ୍ଧରେ ଅଛି ଅଭିଯୋଗ, ତମେ ଶୁଣାଣିରେ ଆସ ଆଉ ତମ ନିଜ ପକ୍ଷ ରଖ ଆଜ୍ଞା। ଏ ଅହଙ୍କାର, ଏ ବଦମାସି ଆସୁଛି କୋଉଠୁ ମୁଁ ଜାଣିପାରୁନି, କାହା ପଛରେ କାହାର ହାତ ଅଛି। ଯଦି ପ୍ରଶାସନର ସମସ୍ତ ସ୍ତରରେ ହାତ ନଥିବ, ଜଣେ ପବ୍ଲିକ ସର୍ଭାଣ୍ଟ, ଜନସେବକ, ସେ ସମ୍ବିଧାନର ସର୍ବୋଚ୍ଚକୁ ଗଲେ ନାହିଁ ଆଜ୍ଞା। ଆଉ ସୁନ୍ଦର କଥା ହେଲା ଆଜ୍ଞା, ଯୋଉଦିନ ହାଜିର ହେବା କଥା, ସରକାର ଏପଟେ ତାଙ୍କୁ ଏସପି କୁ ପଠାଇଦେଲେ ତାଙ୍କୁ ଗିରଫ କରିକି ସେଠି ହାଜିର କରିବା ପାଇଁ। ଏପଟେ ସରକାରଙ୍କର ଯିଏ ପ୍ରଥମ ଲ ଅଫିସର ଆଜ୍ଞା, ଆଡଭୋକେଟ ଜେନେରାଲ, ତାଙ୍କୁ କହିଦିଏ ଆପଣ ଆଡଭୋକେଟ ଜେନେରାଲ କୋର୍ଟଟା ଖର୍ଚ୍ଚେଇ ଦିଅନ୍ତୁ, ଓକିଲ ହେଇକି ତାଙ୍କ ପାଇଁ ଲଢନ୍ତୁ, ଆଉ କୋର୍ଟରେ ତାଙ୍କୁ ଷ୍ଟେ ଦେଇ ଦିଅନ୍ତୁ। ଆପଣ ଶୁଣିଛନ୍ତି ଆଜ୍ଞା? 11ଟା ଏଇଠି ଓକିଲ ମହୋଦୟ ଅଛନ୍ତି ଆମର ହାଇକୋର୍ଟରେ ଆଜ୍ଞା। 11ଟା 12ଟା ପାଖାପାଖି ଆଡମିଟ କରାଗଲା ଆଜ୍ଞା କେସ୍। 2ଟା ପୂର୍ବରୁ ଆଜ୍ଞା କେସ୍ ଟେକଅପ୍ ହେଇଗଲା ଆଜ୍ଞା, ହିୟରିଂ ହେଲା, ଏକ୍ସପାର୍ଟି ଆରପଟକୁ ଦିଆଯାଇନି ମଧ୍ୟ ପକ୍ଷ ରଖିବା ପାଇଁ ଏକ୍ସପାର୍ଟି ଜଜମେଣ୍ଟ ଦିଆଗଲା, ଷ୍ଟେ ଦେଇ ଦିଆଗଲା। ଏ ବ୍ୟବସ୍ଥା ହଉଛି ସେୟା। ଆଉ ସେ ଗଲେ ନାହିଁ ମଧ୍ୟ, ଗଲେ ନାହିଁ ମଧ୍ୟ। ଏ ବହୁ କେସ୍ ଆପଣ କେସ୍ ବହୁ ବଡ଼ ବଡ଼ କେସ୍ ଅଛି, ଏ ଗୋଟିଏ କେସ୍ ଖାଲି କହୁଛି। ଯାହାକୁ ଉତ୍ତରଦାୟୀ କରିବା କଥା ବ୍ୟବସ୍ଥା କରାଗଲା, ତାକୁ ସରକାର କ୍ଷମତାରେ ଥିବା ଦଳ ନେତା ତାକୁ ସୁରକ୍ଷିତ ଦେଲେ। କାହା ପାଇଁ? ଯେ ଆଦିବାସୀଙ୍କ ବିରୋଧରେ। ଏ ଅମୃତ ମହୋତ୍ସବ ନୁହଁ ଆଜ୍ଞା, ଏ କି ଅମୃତ ମହୋତ୍ସବ ଆଜ୍ଞା? ଏ ହତାଶ ଭାବପୂରିତ। ମୁଁ ସେଇଥିପାଇଁ ଏକଦମ ଗୋଟିଏ ଲାଇନରେ ସାରିବାକୁ ଚାହୁଁଥିଲି ଯେ ମୁଁ ଖୋଜୁଥିଲି କ'ଣ ହେଇଥାଇପାରେ, ଏଇଆ ଯେ ମୁଁ ସେଇଥିପାଇଁ ସମସ୍ତଙ୍କ କଥା କହୁନି ଆଜ୍ଞା, ଯେଉଁମାନେ ନେତୃତ୍ୱ ନେଉଛନ୍ତି ବା ନେତୃତ୍ୱ ନେବାକୁ ଆମ ଭଳିଆ ଛୋଟିଆ ମୋଟିଆ ଲୋକ ଯେ ଆଗ୍ରହୀ ଅଛନ୍ତି, ପରିସ୍ଥିତିରେ ପଡ଼ିକି ରାଜନୀତିକୁ ଆସିଛନ୍ତି, ଏ ସମସ୍ତଙ୍କ ଭିତରେ ଗୋଟିଏ ଜିନିଷ ରହିବା କଥା, ତ୍ୟାଗ। ତ୍ୟାଗ କାହା ପାଇଁ? ଏ ଦେଶ ପାଇଁ। ବିନା ତ୍ୟାଗରେ ଆପଣ ଏ ସମ୍ପୂର୍ଣ୍ଣ ଯୋଉ ଭାରତ ଏକ ବିଚାରଧାରା, ଇଏ ଏକ ବିଚାର କଥା ଆଜ୍ଞା। ଭାରତ ଏକ ଦେଶ ନୁହଁ ଯେ ଆପଣ ତାକୁ ହିସାବରେ ଶାସନ କରିଦେବେ, ଭୂଗୋଳ ଇତିହାସକୁ ମିଶେଇକି ଶାସନ କରିବେ। ଏ ବିଚାର ବଞ୍ଚିଛି ଆଉ ବଞ୍ଚିବ, ତାକୁ କେହି ହଟେଇ ପାରିବେ ନାହିଁ। କିନ୍ତୁ ଲୋକମାନଙ୍କର ଦୁସ୍ଥିତି, ଲୋକମାନଙ୍କର ଦୁଃଖ, ଲୋକମାନଙ୍କର ଅସୁବିଧା ଇଏ ସେବେ ସମାଧାନ ହେବ ଯାହାକୁ ପରିକଳ୍ପନା କରାଯାଇଥିଲା। ସ୍ୱାଧୀନତା କାହା ପାଇଁ? ଆଜାଦି କାହା ପାଇଁ? ଭୁକ ସେ ଆଜାଦି, ଶୋଷଣ ସେ ଆଜାଦି। ये आजादी ସେଇଥିପାଇଁ ଥିଲା, ଅନ୍ୟାୟ ସେ ଆଜାଦି, ତାନାଶାହୀ ସେ ଆଜାଦି। ଇଏ ଆମେ କେତେ ଦୂର ସଫଳ ହେଇଛୁ ନାହିଁ ମୁଁ ଜାଣିନି। ମୁଁ ଏକ ଭାରତବର୍ଷ ନାଗରିକ ହିସାବରେ ଏ କଥା କହିବାକୁ ଚାହୁଁଛି, ଆବଶ୍ୟକତା ଅଛି ଯେଉଁମାନେ ଶାସନରେ ଅଛନ୍ତି, ବିଶେଷ ଭାବରେ ଯେଉଁମାନେ କ୍ଷମତାରେ ଅଛନ୍ତି, ଏମାନଙ୍କ ପାଖରେ ତ୍ୟାଗର ଆବଶ୍ୟକତା ଅଛି। ନମସ୍କାର।
Please subscribe Awaaz Media on YouTube.